ମାନେ ବସିଛନ୍ତି ଗୋଷ୍ଠୀର ଗୋଷ୍ଠୀ ନାଁ ହେଉଛି ସାଇବାବା ଗୋଷ୍ଠୀ। ଆଉ ମୋର ଏଠି ଯେଉଁ SHG ମା ମାନେ ବସିଛନ୍ତି, ସମସ୍ତେ ଲକ୍ଷପତି ଦିଦି। ତା ସହିତ ଜଣେ ମା ମୋର ଲକ୍ଷପତି ଦିଦି ମା, ତାଙ୍କର ପରିଚୟ ପ୍ରଦାନ କରିସାରିଲା ପରେ ଆଉ ଜଣେ ଜଣେକି ପରିଚୟ ପ୍ରଦାନ କରିବେ। ତାପରେ ତାଙ୍କ ବିଷୟରେ ସେ କ'ଣ କରୁଛନ୍ତି ସେଇଟା ହିଁ ସେ କହିବେ। କହନ୍ତୁ ମା।
ନମସ୍କାର। ସାଇବାବା ଗୋଷ୍ଠୀ ପ୍ରଭାତୀ ଦେଇ ଲକ୍ଷପତିରେ ମୁଁ ଯୋଗ କରିଛି ଆଉ ଗୋ ପାଳନ କରୁଛି। ଯଦି ଆଉ ଟିକେ ଯୋଗାଯୋଗ କରନ୍ତେ, ଗୋମାତାଙ୍କୁ ଆଉ ଟିକେ ସୁରକ୍ଷାରେ ରଖିପାରନ୍ତେ।
ନମସ୍କାର, ମୁଁ ମମତା। ଆମର ସାଇବାବା ଗୋଷ୍ଠୀ। ଆପଣ ଯଦି ଲକ୍ଷ ଟଙ୍କା ଦେବେ, ମୁଁ ବ୍ୟବସାୟ କରୁଛି, ଆଉ ଟିକେ କରିବି।
ନମସ୍କାର, ମୁଁ ସାଇବାବା ଗୋଷ୍ଠୀ, ମୁଁ ସୁଶାନ୍ତି ନାୟକ। ଫସଲ ଚାଷ କରୁଛି ସାର୍।
ନମସ୍କାର, ମୁଁ ସାଇବାବା ଗୋଷ୍ଠୀ, ସୁଜାତା ନାୟକ। ଆମେ ଭେଣ୍ଡି ସାରୁ ଚାଷ କରୁଛୁ, ଆଉ ଟିକେ ଅଧିକ
ବଡ଼ ବାଟରେ କହୁନା।
ଧଳା ନାୟକ, ସାଇବାବା ଗୋଷ୍ଠୀର ମୁଁ ଗୋଟେ ମେମ୍ବର। ଗୋଟେ ଭେରାଇଟି ଷ୍ଟୋର୍ ଦେଇଛି ବ୍ୟାଙ୍କରୁ ଲୋନ୍ ଆଣିକି। ଆପଣ ଯଦି ଲକ୍ଷପତି ଦିଦିରେ ଯୋଗ ଦେବେ, ତାହେଲେ ଭେରାଇଟି ଷ୍ଟୋରକୁ ଆଉ ଟିକେ ବଢ଼ାଇବେ।
ନମସ୍କାର, ମୋ ନାଁ ଅଞ୍ଜଳି ପେଣ୍ଠେଇ, ସାଇବାବା ଗୋଷ୍ଠୀ। ଆମର ଫସଲ କରୁଛୁ, ଆଉ ଟିକେ ଯଦି ଅଧିକ ଦେବେ, ତାହେଲେ ଆଉ ଟିକେ ଫସଲକୁ ଅଧିକ ବଢ଼େଇ ପାରିବୁ।
ନମସ୍କାର, ମୁଁ ବନିତା ନାୟକ, ସିଲେଇ ମେସିନ୍ ପକାଇଛି। ନମସ୍କାର, ମୁଁ ସସ୍ମିତା ପେଣ୍ଠେଇ, ସାଇବାବା ଗୋଷ୍ଠୀ, ମୁଁ ସାରୁ ଚାଷ।
ନମସ୍କାର, ମୁଁ ଶାନ୍ତି ଦେଇ, ଆମର ଫୁଲ ଚାଷ କରୁଛୁ।
ମା ମାନେ ତ ସମସ୍ତେ ପରିଚୟ ପ୍ରଦାନ କଲେ। ତା ସହିତ ମା ମାନେ କିଭଳି ଭାବରେ ଆଗକୁ ଯିବେ, କିଭଳି ଭାବରେ ସଶକ୍ତିକରଣ ହେବେ, ରାଜ୍ୟ ସରକାର ସବୁ ଯୋଜନା ମା ମାନଙ୍କୁ ଯୋଗାଇ ଦେଉଛନ୍ତି। ତା ସହିତ ଯେଉଁ ଗୋଷ୍ଠୀ ଆମର 15,000 ଟଙ୍କା ପାଇଛି, ତମ ଗୋଷ୍ଠୀ 15,000 ପାଇଯାଇଛି, ଆଉ ଏବେ 15,000 ଟଙ୍କା ପାଇବେ, ମାନେ ଆମର ସରକାର ଘୋଷଣା କରିଛନ୍ତି। ତା ସହିତ ଯେଉଁ ଗୋଷ୍ଠୀ ନ ପାଇଛି, ସେ 30,000 ମାନେ ଆମର ରିଭଲଭିଂ ଫଣ୍ଡ ପଇସାଟା ସେ ଗୋଷ୍ଠୀ ପାଇବ। ତା ସହିତ ଆମର ଏଇଟା ତ ବର୍ଷା ସିଜିନ୍ ହେଲା। ବର୍ଷା ସିଜିନ୍ରେ ଜାଣିଥିବ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି, ଝାଡ଼ା, ବାନ୍ତି, ଡାଇରିଆ ସବୁ ସୃଷ୍ଟି ହେଉଛି। ଆମେ ସେଥିରୁ କିଭଳି ଭାବରେ ନିବୃତ୍ତ ରହିବା, ସେ ବିଷୟରେ ଆମେ ଟ୍ରେନିଂ ଯାଇଥିଲୁ। ଫାଷ୍ଟ ତୁମେ ଖାଦ୍ୟ ଖାଇବା ପୂର୍ବରୁ ଫାଷ୍ଟ ପରିଷ୍କାର ପରିଚ୍ଛନ୍ନ ହେଇକି ହାତଟା ଧୋଇକି, ଯାହାକୁ ଭାତ ବାଢ଼ିକି ଦିଅନ୍ତୁ କି ନିଜେ ଖାଆନ୍ତୁ, ହାତଟା ପରିଷ୍କାର କରିକି ଧୋଇବେ। ତା ସହିତ ଘର ଚାରିପଟେ ଯାକ ବ୍ଲିଚିଂ ପାଉଡ଼ର ପକାଇବେ। ଯେ ଘର ଚାରିପଟେ ଯାକ ଯଦି ମାନେ ଛୋଟ ଘାସ ଗଛ ଲଗା ଥିବ, ତାକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ଆଉ ଘର ଚାରି ମାନେ ଗୁହାଳେ ଆମେ ଗାଈ ଗୋରୁ ରଖିଛେ। ଗାଈ ଆଉ ଗୋଟେ କଥା ମନେ ରଖିଥା, ଗାଈ ଯେଉଁମାନେ ଗାଈ ରଖିଛନ୍ତି କି ଛେଳି ମେଣ୍ଢା ରଖିଛନ୍ତି, ମନେ ରଖିଥା, ବ୍ଲିଚିଂ ପାଉଡ଼ର ଯଦି ଘର ଗୁହାଳ ସଫା କରିକି ବ୍ଲିଚିଂ ପାଉଡ଼ର ପକାଇଦେବ, ତାହେଲେ ଆଉ ମଶା ଗାଈକି କାମୁଡ଼ିବେନି। ଏଇଟା ହିଁ ମନେ ରଖିଥା। ଆଉ ମାଆମାନଙ୍କୁ ମୁଁ ଏତିକି କହୁଛି, ଫୁଟା ପାଣି ବି ବ୍ୟବହାର କରନ୍ତୁ। ରହୁଛି, ନମସ୍କାର।